ପିଆଜ କିଲୋ ପିଛା ମିଳୁଛି ମାତ୍ର 25 ଟଙ୍କାରେ। ଯେତେବେଳେ ଖାଉଟିରେ ରାଜ୍ୟ ରାଜଧାନୀରେ 80 ଟଙ୍କା କିଲୋ ପିଛା ପିଆଜ, ସେତେବେଳେ ଏଠି ମିଳୁଛି 25 ଟଙ୍କାରେ, ଯାହାକୁ ନେବା ପାଇଁ ଲମ୍ବା ଧାଡ଼ିରେ ପୁରୁଷ ଏବଂ ମହିଳା ଦୁଇଟି ଧାଡ଼ିରେ ଛିଡ଼ା ହେଇଛନ୍ତି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ଟ୍ରକ୍ ଭରି ପିଆଜ ଲୋଡ ହୋଇଛି ଏବଂ ଖାଉଟିମାନଙ୍କୁ କିଲୋ 25 ଟଙ୍କାରେ ଏବଂ ଜଣକ ପିଛା 2 କିଲୋ ପିଆଜ ଦିଆଯାଉଛି। ଭାରତ ସରକାରଙ୍କ ଦ୍ୱାରା ଏ ରିହାତି ଦର ଦିଆଯାଉଛି। ଯେତେବେଳେ ଲୋକେ ହଟହଟା ହେଉଛନ୍ତି, ସେତେବେଳେ ଇଏ ପିଆଜ ତାଙ୍କୁ କେତେ ଦୂର ସୁବିଧା ହେବ, ସେ ସହ ଆଲୋଚନା କରିବା। ମ୍ୟାଡ଼ାମ, ଯେତେବେଳେ 80 ଟଙ୍କାରେ ପିଆଜ ବର୍ତ୍ତମାନ ମାର୍କେଟରେ, ସେତେବେଳେ 25 ଟଙ୍କା କେତେ ଭଲ ଲାଗୁଛି ଆପଣ ପଦକ୍ଷେପ?
ହଁ, ଠିକ ଅଛି, ବହୁତ ଭଲ ଲାଗୁଛି। ଆଉ ବେଶୀ ଖୁସି ଲାଗୁଛି ଏମିତି ଠିଆ ହେଇ ଲାଇନରେ ଯୋଉ ନଉଛୁ, ସେଇଟା ଆମକୁ ବେଶୀ ଭଲ ଲାଗୁଛି। ଆଉ ଭଲ ହେଲା, ଭଲ ହେଲା, ଠିକ ଅଛି। ହଁ।
ମ୍ୟାଡ଼ାମ?
ବହୁତ ଭଲ ଅଛି।
ମାନେ ଏବେ କାର୍ତ୍ତିକ ମାସରେ ଟିକେ ପିଆଜ କମ ବ୍ୟବହାର ହଉଛି କି?
ନାଇଁ, ଅଧିକା ହଉଛି। ଯେମିତି ଥିଲା ସେମିତି ଅଛି। ଆଉ ଏଇଆ ଟିକେ ରେଟ୍ ଅଧିକା ଅଛି, ଆଉ କଣ।
ତେଣୁ ପିଆଜ ଟିକେ କମ ଯାଉଥିବ, ଯୋଉ ଜାଗାରେ 4 କିଲୋ 2 କିଲୋ ଯାଉଥିଲା, ସେ ଜାଗାରେ ଟିକେ କମ ଯାଉଛି କି?
ରେଟ୍ରେ କିଣିବାକୁ ପଡୁଛି, ନିଶ୍ଚିନ୍ତ ଅଧିକା କମ ଲାଗିବ। ଆଉ
ନିହାତି ଭାବରେ ଆମ ସହିତ ଜଣେ ଭାଇ ଅଛନ୍ତି। ଟିକେ ଭାଇ, ପିଆଜ 25 ଟଙ୍କାରେ ଖୁସି?
ବହୁତ ଖୁସି, କିନ୍ତୁ ସରକାର ଯଦି ଏମିତି ସପ୍ତାହକୁ ଥରେ ଯୋଗେଇବେ, ଆମେ ଆଉ ବହୁତ ଖୁସି ହବୁ। ସବୁଆଡେ 25 ଏଟା ସରକାର କରୁନା। ସରକାର ଏଇଟା ଇଲେକ୍ସନ ପାଇଁ ଗୋଟେ ଚାଲ କରିଛନ୍ତି। ଇଚ୍ଛା ଏଇଟା ସରକାରଙ୍କର ଇଲେକ୍ସନ ଚାଲ। ସେଟା ସବୁ ସରକାର ସବୁ ସିଏ ସବୁ ଦାବି ଦଉଛନ୍ତି ସରକାର। ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଗରିବ ଲୋକ ବହୁତ ହଇରାଣ ହଉଛନ୍ତି।
ନିହାତି ଟିକେ ପିଆଜ ରେଟ୍ କମିବା କଥା। ସାଧାରଣ ଲୋକଙ୍କ ପାଇଁ ଅସୁବିଧା। 60 ଟଙ୍କା, 70 ଟଙ୍କା, 80 ଟଙ୍କା କଳାବଜାରୀ ହେଉଛି। ତେଣୁ ଇଏ କଳାବଜାରୀ କାରଣ।
ବେପାରୀଙ୍କର ଚାଲ, ସବୁ ବେପାରୀଙ୍କର ଚାଲ।
କଳାବଜାରୀ କାରଣ।
ବିଲକୁଲ କଳା ବଜାର ଏକ କାରଣ ହୋଇଥାଇପାରେ ବୋଲି କୁହାଯାଉ, ଯାହା ଗ୍ରାହକ କହୁଛନ୍ତି। ଆମ ସହିତ ଯିଏ ଏ ବଣ୍ଟନ ଦାୟିତ୍ୱରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ଆଜ୍ଞା, କଣ ପାଇଁ ଏଭଳି ପଦକ୍ଷେପ ନିଆଗଲା ଏବଂ କେତେ ଅଞ୍ଚଳରେ ଦିଆଯାଉଛି, କେତେ କିଲୋ ପାଖାପାଖି ଦିଆଯାଉଛି?
ଭୁବନେଶ୍ୱରରେ ସବୁ ବସ୍ତି ଏବଂ କଲୋନୀରେ ସବୁ ଜାଗାରେ ଗାଡ଼ି ଆଭେଲେବୁଲ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NCCF ତରଫରୁ ଆମର ସବୁ ଗ୍ରାହକଙ୍କୁ 2 2 କେଜି ଲେଖା ହିସାବରେ ବଣ୍ଟନ କରାହେଉଛି।
ଜଣକା କେତେ କିଲୋ ଦିଆଯିବ, କେତେ ଟଙ୍କା ଦର ରହିଛି?
କେଜି ପ୍ରତି 25 ଟଙ୍କା, ଆଉ 2 କିଲୋ ପର୍ଯ୍ୟନ୍ତ ଆମେ ଦେଇପାରିବୁ।
କେତେ ଏମିତି ପୁରା ରାଜ୍ୟ ସାରା କେମିତି
ବଡ଼ ବଡ଼ ଗାଡ଼ି ଆମର ଗୋଦାମରେ ବି ଲାଗିଛି, ଆଉ ସବୁ ଯାକ କଲୋନୀରେ ବି ମଧ୍ୟ ଛୋଟ ଗାଡ଼ି, ଛୋଟ ଟାଟା ଏସି ଏବଂ ମହିନ୍ଦ୍ରା ପିକଅପ୍ରେ ସବୁ ଜାଗାରେ ବସ୍ତି ବସ୍ତି।
କଣ ମାନେ ଏମିତି ଆବଶ୍ୟକ ପଡିଲା ଏଭଳି ଗାଡିରେ ଦେବାର?
ଦେବାର କାରଣ ହେଲା, ବଜାର ମାର୍କେଟରେ ଯୋଉ 60, 70, 80 ଟଙ୍କା ହେଲା, କେନ୍ଦ୍ର ସରକାର ତରଫରୁ ଏଇଟା ବହୁତ ବଜେଟ ବଢିଯିବାରୁ ତାକୁ ସବସିଡି ମାଧ୍ୟମରେ 25 ଟଙ୍କାରେ ଦିଆଯାଉଛି। NCCF ତରଫରୁ 25 ଟଙ୍କା ଦିଆଯାଉଛି।
ସିଧାସଳଖ କେମିତି କଣ ପଦକ୍ଷେପ ନିଆଗଲା?
କେନ୍ଦ୍ର ସରକାର ମିନିଷ୍ଟ୍ରି ଅର୍ଡରରେ ଆମର ଯାହା ଆସିଲା, NCCF order ଅନୁଯାୟୀ ଆମର 25 ଟଙ୍କା ହିସାବରେ ଦିଆଯାଉଛି।
ଖୁସି ଲାଗୁଛି ଲୋକେ ଯେତେବେଳେ ନଉଛନ୍ତି?
ସିଓର, ଖୁସି ଲାଗୁଛି, କାରଣ 50 ଟଙ୍କା ରେଟ୍ ଅନୁଯାୟୀ 25 ଟଙ୍କାରେ ବହୁତ ଖୁସି ଲାଗୁଛି।
ବିଲକୁଲ, 80 ଟଙ୍କା, 60, 70, 80 ସେତେବେଳେ ଦର ଖାଉଟି ମାନେ ପାଉଛନ୍ତି, ସେତେବେଳେ 25 ଟଙ୍କାରେ ଯୋଗାଣ ନିଆଜି। ଜଣେ ଶହୀଦନଗର ଜଣେ ବରିଷ୍ଠ ମହିଳା ଆମ ସହିତ ରହିଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡାମ, ଇଏ ଗୋଟେ ବଡ ଭଲ ପଦକ୍ଷେପ କି ଆପଣଙ୍କ ମତରେ କଣ?
ଏଇଟା ପ୍ରକୃତରେ କହିବାକୁ ଗଲେ ବହୁତ ବହୁତ ବଡ଼ ପଦକ୍ଷେପ। ବାହାରେ ମାତ୍ର 80 ଟଙ୍କା ପିଆଜ ବିକ୍ରି ହେଉଥିବା ବେଳେ ଏଇଠି ମାତ୍ର 25 ଟଙ୍କାରେ ଦେଉଛନ୍ତି। ଭାରତ ସରକାରଙ୍କର ଏଇ ପଦକ୍ଷେପ ଦ୍ୱାରା ଆମର ଅନେକ ଗରିବ ଗୁରିବା ଏବଂ ଖାଉଟି ଫୋରମରୁ ବହୁତ ଲୋକ ଉପକୃତ ହେଉଛନ୍ତି। ସେଥିପାଇଁ ଭାରତ ସରକାରଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତେ ଏଇ ଉପକୃତ ହେବା ଦ୍ୱାରା ସମସ୍ତେ ଖୁସି ବି ହେଉଛନ୍ତି। ତ ଭାରତ ସରକାରଙ୍କର ଯୋଉ ମୋଦିଙ୍କ ପଦକ୍ଷେପ ପ୍ରକୃତରେ ସ୍ୱାଗତ ଯୋଗ୍ୟ।
ମ୍ୟାଡାମ, କେବଳ ଏମିତି ଲାଇନ ଲଗେଇବା କାହିଁକି ଆବଶ୍ୟକ ପଡିବ 25 ଟଙ୍କା ପାଇଁ? ଏମିତି ପୁରା ରାଜ୍ୟରେ ସବୁ ଦୋକାନରେ ଏଇ ଯୋଉ ଦର ବୃଦ୍ଧି ହୋଇଛି ପିଆଜର, ତାହା ହ୍ରାସ କରିବା କଥା କି ଗୋଟେ ସରକାର ଏଥିରେ ହସ୍ତକ୍ଷେପ କରିବା କଥା କି? କଳାବଜାରୀ କୋଉଠି ହଉଛି, କେଉଁଠି କି ଅଦା ଅଧିକ ଗଚ୍ଛିତ ରଖୁଛନ୍ତି ଗୋଦାମରେ, ଏ ପଦକ୍ଷେପ ନେବା କଥା କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ପକ୍ଷରୁ?
ହଁ, ପ୍ରକୃତରେ ଯାହା ଜଣାଯାଉଛି ନିଶ୍ଚୟ କଳାବଜାରୀ ହେଉଛି ଗୋଦାମରେ। ଯେହେତୁ ରେଟ୍ଟା ବଢ଼ିଯାଇଛି, ନିଶ୍ଚିତ ଭାବରେ ଆହୁରି ରେଟ୍ ବଢ଼ାଇବା ପାଇଁ, ଖାଉଟିକୁ ହଇରାଣ କରିବା ପାଇଁ ଏ ପଦକ୍ଷେପ ଚାଲିଛି। ରାଜ୍ୟ ସରକାର ଏହା ପାଇଁ ଦୃଢ଼ ପଦକ୍ଷେପ ନେବା କଥା, କିନ୍ତୁ ରାଜ୍ୟ ସରକାରଙ୍କ ଟିକେ ଅବହେଳା ଯୋଗୁଁ ବୋଧ ହୁଏ ଆମର ଭାରତ ସରକାର, ମୋଦି ସରକାର ଲୋକଙ୍କୁ, ଖାଉଟିମାନଙ୍କୁ ସୁଯୋଗ ଦେବା ପାଇଁ ଏଇଭଳିଆ ପଦକ୍ଷେପ ନେଇଛନ୍ତି। ତାଙ୍କୁ
ବ୍ୟବସାୟୀ କହୁଛନ୍ତି ଯେ ରାଜ୍ୟକୁ ପିଆଜ କମ ଆସୁଛି, ସେଇଥିପାଇଁ ହଉଛି। ଯଦି ପିଆଜ କମ ଆସୁଛି, ତାହେଲେ ଏଠି କିଭଳି ଆସୁଛି?
ପିଆଜ କମ ଆସୁଛି ସେଟା ସତ ହେଇପାରେ, ଯେହେତୁ ସବୁବେଳେ ଚାଲିଛି ଟ୍ରକ୍ ଧର୍ମଘଟ, ଅଲଗା ଅଲଗା ଧର୍ମଘଟ। କିନ୍ତୁ ଯଦି ଆମ ରାଜ୍ୟ ସରକାର ପୁରାପୁରି ଭାବରେ ଦୃଢ଼ ପଦକ୍ଷେପ ନେବେ ଏବଂ ଖାଉଟି ମାନଙ୍କର ସୁବିଧା ଦେଖିଥାନ୍ତେ, ତାହେଲେ ଆଜିର ଏଇଭଳିଆ ଯେଉଁ ଲମ୍ବା ଲାଇନ୍, ଏଭଳିଆ ଅସୁବିଧା କେବେ ବି ହେଇନଥାନ୍ତା ତ।
ନିହାତି ଭାବରେ ଭିଜୁଆଲ ଦେଖିବାକୁ ଚାହିଁବି କିଭଳି ପୁରା ଲମ୍ବା ଧାଡ଼ିରେ ବର୍ତ୍ତମାନ ଦୁଇ ଦୁଇଟି ଧାଡ଼ିରେ ମହିଳାମାନେ ଛିଡ଼ା ହେଉଛନ୍ତି ଏବଂ ଲାଇନ୍ ନେଉଛନ୍ତି। କିଛି ପ୍ରତିକ୍ରିୟା ନେବା କଥା। ମ୍ୟାଡ଼ାମ, 2 କେଜି ଜାଗାରେ 4 କେଜି ଦେବା କଥା କି? 2 କେଜି ପାଉନଥିବ ଆପଣଙ୍କୁ?
ଆଉ 2 କିଲେ ପାଇବନି, ଆଉ କିଲେ କି 2 କିଲେ ଦେଲେ ହୁଅନ୍ତା ଯେ ସେ ତ 2 କିଲେ ଦଉଛନ୍ତି।
25 ଟଙ୍କାରେ ମିଳୁଛି, ଠିକ ଅଛି?
ଠିକ, ହଁ, ବାହାରେ ତ 60 70 ଆଉ।
60 70, ଏଠି 25।
ହୁଁ।
ବାହାରେ ବି କମେଇ ଦେବା କଥା କି? ଏତେ ରେଟ୍ରେ ପିଆଜ କିଣିବା କଷ୍ଟ।
ଯାହା କଣ କରିବା, ନହେଲେ ନ ଚଳେ ତ।
ହଁ, କାର୍ତ୍ତିକ ମାସରେ ପିଆଜ ଅଧିକ ବ୍ୟବହାର ହେଉଛି ନା ନେଇ ସ୍ୱାଭାବିକ ବ୍ୟବହାର ହଉଥିଲା ସେଇଭଳି?
ହଁ, ନାଇଁ, ଯିଏ ଖାଉଛି ଖାଉଛି, ଯିଏ ନ ଖାଉଛି ନ ଖାଉଛି ଆଉ।
ଆପଣଙ୍କ ଘରେ କେମିତି?
ନାଇଁ, ଆମ ଘରେ ଖାଉନାହାନ୍ତି।
ଖାଉନାହାନ୍ତି ନାଇଁ, କମ୍ ଖାଉଛନ୍ତି।
ହଁ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା। କାର୍ତ୍ତିକ ମାସ ସତ୍ତ୍ୱେ ପିଆଜ ଦର ଯଦି ହୁ ହୁ ହୋଇ ବଢୁଥିଲା ଏବଂ ସେଥିରେ ରୋକ ଲାଗିବାର ଆବଶ୍ୟକତା ରହିଛି। କେଉଁଠି କଳାବଜାରୀ ହେଉଛି ତ କେଉଁଠି ପିଆଜ ଆସୁନି ବୋଲି କୁହାଯାଉଛି, ଯାହାଫଳରେ ରାଜ୍ୟ ସରକାର ଏ ଦର ବୃଦ୍ଧିକୁ କମେଇବା, ଦର ବୃଦ୍ଧିକୁ ଅଟକାଇବା ଏବଂ ଦର ହ୍ରାସ କରିବାରେ କୋଉଠି ନା କୋଉଠି ବିଫଳ ହୋଇଛନ୍ତି, ଯାହାଫଳରେ ଭାରତ ସରକାରଙ୍କର ଏ ଟ୍ରକ୍ ପ୍ରତି ବସ୍ତି ଗଳିକନ୍ଦିରେ ଆସି ପହଞ୍ଚୁଛି ଏବଂ ରିହାତି ଦରରେ, ଅର୍ଥାତ୍ କିଲୋ ପିଛା 25 ଟଙ୍କାରେ ପିଆଜ ବାଣ୍ଟୁଛି, ଯାହା ପାଇଁ ଲୋକଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ଭୁବନେଶ୍ୱର କ୍ୟାମେରା ସ୍ମୃତି ସାମନ୍ତ, ସତୁଲ୍ୟ ବାବୁ, ଓଟିଭି।